ନମସ୍କାର ସାଙ୍ଗମାନେ, ମୁଁ ଚିନ୍ମୟ ସିଂ କହୁଥିଲି। ମୋ ଘର ଓଡ଼ିଶାର ଭଦ୍ରକ ଆଗରପଡ଼ାରେ ଅବସ୍ଥିତ। ଆକ୍ଚୁଆଲି ମୁଁ ଏବେ ୟୁଏସ୍ଏରେ ମିଆମିରେ ଅଛି। ମୁଁ କ୍ରୁଜ୍ ଇଣ୍ଡଷ୍ଟ୍ରିରେ ଜବ୍ କରୁଛି। କିଛି ଦିନ ପୂର୍ବରୁ ଯେତେବେଳେ ମୁଁ ଇଣ୍ଡିଆରୁ ଆସିଲି ୟୁଏସ୍ଏ, ସେତେବେଳେ ମୋ ଘର ଲୋକ ବହୁତ ଟେନସନ୍ରେ ଥିଲେ। ତ ଏଇ କରୋନା ପାଇଁ ହିଁ ଟେନସନ୍ ଥିଲେ। ଏଇ ଯେଉଁ ମହାମାରୀ ଆମ ପୁରା ଭାରତବର୍ଷକୁ ଏବେ ପୁରା ଆକ୍ରାନ୍ତ କରିସାରିଛି। ବହୁତ ରିକ୍ୱେଷ୍ଟ କରୁଛି ଆପଣଙ୍କୁ, କାହିଁକିନା ଏବେ ସବୁଦିନ ସକାଳୁ କିଛି ନା କିଛି ନ୍ୟୁଜ୍ ମୋ କାନରେ ଆସି ବାଜୁଛି। ଆଜି ସିଏ ଚାଲିଗଲା, ଆଜି ସିଏ ଚାଲିଗଲା। ସାଙ୍ଗସାଥିଙ୍କର ରିଲେଟିଭ୍ ଭିତରେ, ଆମ ରିଲେଟିଭ୍ ଭିତରେ, ଆଖପାଖ ପଡ଼ୋଶୀ ଲୋକ ବି ମାନେ ମରୁଛନ୍ତି, ଏଇ ରୋଗରେ ଆକ୍ରାନ୍ତ ହେଉଛନ୍ତି। ମାନେ ସେତେବେଳେ ଯେତେବେଳେ ମୁଁ ଆସିଲି ଓଡ଼ିଶାରୁ, ସେତେବେଳେ ଆମ ଘର ଲୋକ ଟେନସନ୍ ହେଉଥିଲେ। ଏବେ ମୁଁ ଏଠି ଆସିକି ଆମ ଆଖପାଖ ଲୋକ, ଆମ ଓଡ଼ିଶା, ଆମ ଦେଶ ବିଷୟରେ ସବୁଦିନ ଟେନସନ୍ ହେଉଛି। କାହିଁକି ନା ଯଦି ଆମେ କିଛି କିଛି ସଚେତନ ହୁଅନ୍ତେ, ଯଦି ଆମ ଆଖପାଖ ଲୋକଙ୍କୁ କିଛି ଆମେ ବୁଝାନ୍ତେ, ତାହେଲେ ଏମିତି ବ୍ୟାପନ୍ତାନି। ଏବେ ମୁଁ ଶୁଣିବାକୁ ପାଇଲି, ଯେଉଁମାନେ 40-45 ବର୍ଷରୁ ଅଧିକା ଯେଉଁମାନେ ଭ୍ୟାକ୍ସିନ୍ ନେଇଛନ୍ତି, କିଛି କିଛି ଲୋକ, ସେମାନେ ଏତେଟା ଆକ୍ରାନ୍ତ ହେଉନାହାନ୍ତି। ଆମ ଭଳିଆ ଯୁବକ ଯୁବତୀମାନେ, ଯେଉଁମାନେ ୟଙ୍ଗ ଜେନେରେସନ୍ର ଲୋକମାନେ ହିଁ ଆକ୍ରାନ୍ତ ହେଉଛନ୍ତି। ତ ଦୟାକରି ଆପଣଙ୍କୁ କାଇଣ୍ଡଲି ରିକ୍ୱେଷ୍ଟ କରୁଛି, ଆପଣମାନେ ଯଦି ବି ବାହାରକୁ ଯାଉଛନ୍ତି ଜରୁରୀକାଳୀନ ପରିସ୍ଥିତିରେ, ତ ଆପଣ ମାସ୍କ ପିନ୍ଧନ୍ତୁ। ଦୟା କରିକି ଆପଣ ସଚେତନ ହୁଅନ୍ତୁ। ଆଜିକାଲି ଆମ ମାନେ ଯେମିତି ସମାଜଟା ଏତେ ମାନେ ଆକ୍ରାନ୍ତ ହେଇଗଲାଣି, ଆମେ ବହୁତ ଡର ଲାଗୁଛି ଜିନିଷଟା। ତ ମାନେ ଯେଉଁ ଭଗବାନ, ଗୋଟେ ମୁଁ ଗୀତ ଶୁଣିଲି କିଛି ଦିନ ପୂର୍ବରୁ, ଭଗବାନ କହିଛନ୍ତି ଯେମିତି ଆମେ ମଣିଷ, ଭଗବାନଙ୍କୁ କହୁଛି, ଆପଣ କ'ଣ ଏମିତି ଅଭିଶାପ ଦେଇ ଦେଇଛନ୍ତି, ଆମ ମଣିଷ ଜାତିଟା ପୁରା ଏବେ ଅକାଳରେ ମୃତ୍ୟୁବରଣ କରିବ। ତ ସେମିତି ଆମେ କେବେ ବି ବାହାରକୁ ଯାଆନ୍ତୁନି, ସମସ୍ତଙ୍କ କଥା ମାନନ୍ତୁ। ଆମେ ଆମ ବାପା ମାଆଙ୍କ ପାଇଁ, ଆମ ଭାଇ ଭଉଣୀଙ୍କ ପାଇଁ ଆମେ ଘରେ ରହିବା ନିହାତି ଦରକାର। ତ ଏବେ ମୁଁ ୟୁଏସ୍ରେ ବର୍ତ୍ତମାନ ଅଛି। ଏଠିକା ପରିସ୍ଥିତି ବହୁତ ଭଲ ଅଛି। ଏଠି ପ୍ରାୟତଃ ଅଧାରୁ ଅଧିକ ସମସ୍ତେ ଭ୍ୟାକ୍ସିନ୍ ନେଇସାରିଲେଣି। ଏଠିକା ବାହାରେ ସମସ୍ତେ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି, ମାନେ କେହି କାହାକୁ ଛୁଉଁନାହାନ୍ତି। ତଥାପି ନର୍ମାଲ୍ ଏଠି ଏଜ୍ ୱେଲ୍ ଏଜ୍ ସମସ୍ତେ ସବୁ ଠିକ୍ଠାକ୍ ଅଛନ୍ତି। ମୁଁ ବର୍ତ୍ତମାନ କ୍ୱାରେଣ୍ଟାଇନ୍ରେ କିଛି ଦିନ ମୁଁ ଏବେ ହୋଟେଲରେ ଅଛି। ଆଉ କିଛି ଦିନ ପରେ ମୁଁ ଏବେ ଜବ୍ ମୋ କାର୍ଯ୍ୟ କ୍ଷେତ୍ରକୁ ଯିବି। କିନ୍ତୁ ଏଠି ରହିକି ମୁଁ ସେଠିକା ଟେନସନ୍ ସବୁବେଳେ, କାହିଁକିନା ସକାଳୁ ସକାଳୁ ମାନେ ସକାଳ ହେଲା ବେଳକୁ କିଛି ନା କିଛି ମେସେଜ୍ ଆସୁଛି, କେହି ନା କେହି ମରିଯାଇଛନ୍ତି। ତ ଦୟା କରିକି ଆପଣମାନେ ଟିକେ ସଚେତନ ହୁଅନ୍ତୁ। ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଟିକେ ସଚେତନ ହୁଅନ୍ତୁ ଦୟା କରିକି, ଦୟାକରି। ଆଉ ଗୋଟେ କଥା, ଯେଉଁମାନେ ବି ଆମ ଆଖପାଖରେ ପଡ଼ୋଶୀମାନେ, ଯଦି ଆମେ କାହାକୁ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି, କାହାକୁ ଛୁଉଁନାହାନ୍ତି, ଦୟା କରିକି ସେମିତି ଯେଉଁ ଆମ ତ ଓଡ଼ିଆ ଲୋକ କିଛି ଅଛନ୍ତି କି ଅନ୍ୟ ଷ୍ଟେଟ୍ରେ ବି ସେମିତି ହେଉଛି ଯେ ଆମ କିଏ କାହା କରୋନା କ'ଣ କାହା ଭିତରେ ଗଳି ଯାଉଛି କି ଏମିତି ହେଇଯାଉଛି କି, ସେମିତି ଆପଣ ସେମିତି ମନୋଭାବରେ ମନ ଭିତରେ ସେମିତି କିଛି ଭାବନ୍ତୁନି। କାହିଁକିନା ଏ ଟାଇମ୍ଟା ଆମେ କିଛି ଲୋକଙ୍କୁ ଆମେ ଦୂରେଇକି ରହିବା। ଘର ଲୋକଙ୍କ ସହିତ ରୁହନ୍ତୁ, ଖାଇବା ପିଇବା ଯାହା ଘର ଲୋକଙ୍କ ସହିତ ଏନ୍ଜୟ କରନ୍ତୁ। ଏଇ ଟାଇମ୍ଟା ହେଲା ଟିକେ ସଚେତନ ହେବାର। କିଛି ଦିନ ପରେ ଯଦି ଭ୍ୟାକ୍ସିନ୍ ନେଲା ପରେ ଯଦି ଆମର କିଛି ଗୋଟେ ସୁଧାର ଆସିବ, ସେଥିପାଇଁ ଟିକେ ୱେଟ୍ କରନ୍ତୁ ଦୟା କରିକି, ପ୍ଲିଜ୍। ମୁଁ ଏତିକି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ଆମ ଓଡ଼ିଶାକୁ ସେମିତି ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ପୁରା ଆମ ଭାରତବର୍ଷକୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ବହୁତ ଜଲ୍ଦି ଯେମିତି ଆମେ ସମସ୍ତେ ରିକଭର ହେଇଯିବା, ଯେମିତି କରୋନା ମାନେ ମହାମାରୀରୁ ଯେମିତି ଆମେ ସମସ୍ତେ ମୁକ୍ତି ପାଇବା। ଜୟ ଜଗନ୍ନାଥ।
ନିଜ ବାପ ଶବ ପୁଅକୁ ଛୁଇଁବା ମନା, ନିଜ ଆଖି ଲୁହ ନିଜକୁ ପୋଛିବା ମନା। ବନ୍ଧୁ ଘରକୁ ବନ୍ଧୁ ଆସେନି, କାହା ଦୁଆରେ କେହି ବସୁନି। ବନ୍ଧୁ ଘରକୁ ବନ୍ଧୁ ଆସୁନି, କାହା ଦୁଆରେ କେହି ବସୁନି। ସବୁରି ମୁହେଁ ଗୋଟିଏ କଥା, ଛୁଅନା ଛୁଅନା, ଇଏ କି ଯନ୍ତ୍ରଣା, ଇଏ କି ଯନ୍ତ୍ରଣା, ଇଏ କି ଯନ୍ତ୍ରଣା, ଇଏ କି ଯନ୍ତ୍ରଣା। ଶବ ପଛେ ପଛେ ଆଉ ଶୋଭାଯାତ୍ରା ଲାଗୁନି, ରାମ ନାମ ସତ୍ୟ ହେ ମଶାଣିରେ ଶୁଭୁନି। ମୁଖାଗ୍ନି ଦବାକୁ କେହି ଆତ୍ମୀୟ ଯେ ଆସୁନି, କ୍ରିୟାକର୍ମ କରିବାକୁ ଅସ୍ଥି ଖଣ୍ଡେ ମିଳୁନି। ସକାଳ ହେଲେ ଆସେ ଖବର, କେହି ନା କେହି ମରେ ନିଜର। ସକାଳ ହେଲେ ଆସେ ଖବର, କେହି ନା କେହି ମରେ ନିଜର।
ଶେଷ ଦର୍ଶନ କରିବା ପାଇଁ ହେଇଛି ମନା। ଇଏ କି ଯନ୍ତ୍ରଣା, ଇଏ କି ଯନ୍ତ୍ରଣା, ଇଏ କି ଯନ୍ତ୍ରଣା, ଇଏ କି ଯନ୍ତ୍ରଣା। କେତେ ଅସହାୟ ସତେ ଆଜି ଏଇ ମଣିଷ, ନିଜ ପାଖେ ହରେଇଛି ତା ନିଜ ବିଶ୍ୱାସ। ମନର ଭାବନା ସବୁ ମଉଳି ଗଲାଣି, ବଞ୍ଚିବା ମରିବା ଭୟ ପିଛା ଜମା ଛାଡ଼ୁନି। କେଉଁ ଦେବତା ଅଭିଶାପରେ ମଣିଷ ଜାତି ଅକାଳେ ମରେ, କେଉଁ ଦେବତା ଅଭିଶାପରେ ମଣିଷ ଜାତି ଅକାଳେ ମରେ। ନିଜର ମୁହଁ ନିଜକୁ ଆଜି ଲାଗୁଛି ଅଚିହ୍ନା। ଇଏ କି ଯନ୍ତ୍ରଣା, ଇଏ କି ଯନ୍ତ୍ରଣା, ଇଏ କି ଯନ୍ତ୍ରଣା, ଇଏ କି ଯନ୍ତ୍ରଣା।
ଏକ୍ସପ୍ରେସ ନ୍ୟୁଜ. Express News. Like, share and subscribe.